ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ଓଡ଼ିଶାର ମନ୍ତ୍ରୀ ପରିବହନର ଶ୍ରୀମତୀ ଟୁକୁନି ସାହୁ ଆଜି ଏକ ଚିଠି ଲେଖିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବକୁ, ଯିଏକି ରେଳବାଇର ଆପଣଙ୍କ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ଏବଂ ସେଇ ଚିଠିର ସନ୍ଦର୍ଭରେ ଆପଣଙ୍କ ପାଖକୁ ଆଜି ଆମେ ଆସିଛୁ ଏବଂ ଆପଣଙ୍କ ମାଧ୍ୟମରେ 4.5 କୋଟି ଓଡ଼ିଶାବାସୀଙ୍କ ପାଖରେ ଆମର ବାର୍ତ୍ତା ଏବଂ ଆମର ମତ ରଖିବାକୁ ଆସିଛୁ। ଆଜି ଯେଉଁ ଚିଠିଟି ଆମର ମାନ୍ୟବର ମନ୍ତ୍ରୀ ପରିବହନ ଓଡ଼ିଶାର ଶ୍ରୀମତୀ ଟୁକୁନି ସାହୁ ଲେଖିଛନ୍ତି, ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଲେଖିଛନ୍ତି ଏବଂ ଦୃଷ୍ଟି ଆକର୍ଷଣ କରିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର, ମିନିଷ୍ଟର ଅଫ ରେଲୱେଜଙ୍କର ଯେଉଁ ପ୍ରସଙ୍ଗଟି ରହିଛି, ଅନେକ ଦିନରୁ ଗଡ଼ି ଆସୁଛି, ତାହା ହେଉଛି ବରଗଡ଼ରୁ ନୂଆପଡ଼ା ପର୍ଯ୍ୟନ୍ତ ରେଲୱେ ଲାଇନ, ଯାହାକି ପଦମପୁର ଦ୍ୱାରା, ଭାୟା ପଦମପୁର ଆସିବା କଥା, ହେବା କଥା, ଅବି ପର୍ଯ୍ୟନ୍ତ ହେଇନାହିଁ। ଆମେ ପ୍ରଥମେ ଟିକେ 2018କୁ ଫେରିଯିବା। 15 ଡିସେମ୍ବର 2018ରେ ଏକ ପବ୍ଲିକ ମିଟିଂରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଉକ୍ତି ରଖନ୍ତି ଯେ ବରଗଡ଼ରୁ ନୂଆପଡ଼ା ପର୍ଯ୍ୟନ୍ତ ଏକ ନୂଆ ରେଳ ଲାଇନ କେନ୍ଦ୍ର ସରକାର ସାଙ୍କସନ କରିଛନ୍ତି, ଯାହାକି ପଦମପୁର ଦ୍ୱାରା ଯିବ। ଏଇଟା ସିଏ କେବଳ କହୁନାହାନ୍ତି, ତାଙ୍କର ସୋସିଆଲ ମିଡିଆ ଯୋଉ ହ୍ୟାଣ୍ଡେଲ ରହିଛି, ଟ୍ୱିଟର ଆକାଉଣ୍ଟ ରହିଛି, ସେ ଟ୍ୱିଟର ଆକାଉଣ୍ଟରେ ମଧ୍ୟ ସେ ଟ୍ୱିଟ୍ କରିକି କହୁଛନ୍ତି। କଣ ଟ୍ୱିଟ୍ କରିକି କହୁଛନ୍ତି ଯେ କେନ୍ଦ୍ର ସରକାର ଏକ ରେଳ ପ୍ରକଳ୍ପ ବରଗଡ଼ ରୋଡରୁ ନୂଆପଡ଼ା ରୋଡ ପର୍ଯ୍ୟନ୍ତ ପଦମପୁର ବାଟେ ସାଙ୍କସନ କରିଛନ୍ତି ବୋଲି। ସୋ ଏଇଠି ଗୋଟେ ବଡ ପ୍ରଶ୍ନ ଆସୁଛି, 2018ରୁ ଯଦି ଗୋଟିଏ ରେଳ ଲାଇନ ସାଙ୍କସନ ହେଇଥିଲା ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର କହିବା ଅନୁସାରେ, ଆଜି ପର୍ଯ୍ୟନ୍ତ ଗୋଟିଏ ଇଟା ତା ଉପରେ କାହିଁକି ଦିଆଯାଇ ପାରିଲା ନାହିଁ? ୟାର ତଥ୍ୟ ପ୍ରମାଣ ବି ଅଛି, ତାଙ୍କର ଉକ୍ତି ବି ରହିଛି। ଏବଂ ଆଜି ମଧ୍ୟ ଏଇ ଯୋଉ ଯେ ସେ ବକ୍ତବ୍ୟ ରଖିଥିଲେ କି ଏଇ ରେଳ ଲାଇନଟି ପଦମପୁର ଦ୍ୱାରା ଯୋଉ ରେଳ ପ୍ରକଳ୍ପଟି ଯିବ, ତାର ମଧ୍ୟ ସାଙ୍କସନ କେନ୍ଦ୍ର ସରକାର କରିଛନ୍ତି ବୋଲି, ତାଙ୍କର ମଧ୍ୟ ସୋସିଆଲ ମିଡିଆ ଟାଇମ ଲାଇନରେ ଆପଣମାନେ ଦେଖିପାରିବେ। 2018ରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶା ସରକାର ବାରମ୍ବାର ଚେଷ୍ଟିତ ରହିଛନ୍ତି କି ପ୍ରକାର ଭାବରେ ଏଇ ବରଗଡ଼ରୁ ନୂଆପଡ଼ା ପର୍ଯ୍ୟନ୍ତ ପଦମପୁର ଦେଇକରି ଯୋଉ ରେଳ ଲାଇନଟି ରହିଛି, ଏଇଟା ଇମିଡିଏଟଲି କାର୍ଯ୍ୟକାରୀ କରାଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ତାକୁ କାର୍ଯ୍ୟକାରୀ କରିପାରିଲେ ନାହିଁ। 11 ଜାନୁଆରୀ 2019ରେ ଇଷ୍ଟ କୋଷ୍ଟ ରେଲୱେ ଗୋଟିଏ ଷ୍ଟଡି କରୁଛି ଏବଂ ସେମାନେ କେନ୍ଦ୍ର ସରକାରଙ୍କର ରେଳବାଇ ମନ୍ତ୍ରଣାଳୟକୁ ଚିଠି ଲେଖି କହୁଛନ୍ତି କି ଏଇ ଯୋଉ ରେଳ ପ୍ରକଳ୍ପଟି ରହିଛି ବରଗଡ଼ରୁ ନୂଆପଡ଼ା, 10 ଅକ୍ଟୋବର 2019ରେ କେନ୍ଦ୍ର ସରକାରଙ୍କର ରେଲୱେ ବୋର୍ଡ ସେତେବେଳେ ଓଡ଼ିଶା ସରକାରଙ୍କୁ କହୁଛନ୍ତି, ଏଇ ପ୍ରକଳ୍ପ ପାଇଁ ଆପଣ ମାଗଣା ଜମି ଦିଅନ୍ତୁ ଏବଂ ରିସେଟଲମେଣ୍ଟ ଆଉ ରିହାବିଲିଟେସନ ଯୋଉ କଷ୍ଟ ରହିଛି ଲ୍ୟାଣ୍ଡ ଆକ୍ୱିଜିସନର, ତାକୁ ମଧ୍ୟ ବହନ କରନ୍ତୁ। ସୋ ପ୍ରଥମେ ସେମାନେ କହିଲେ 2018ରେ କି ରେଳ ପ୍ରକଳ୍ପ ପାଇଁ ସାଙ୍କସନ ହେଇଗଲା। 2019ରେ ଆସିକି କହିଲେ କି ନାଇଁ ଆଜ୍ଞା, ଆମେ ସେଟା କରିପାରିବୁ ନାହିଁ। ପୁଣି 10 ଅକ୍ଟୋବର 2019ରେ କହୁଛନ୍ତି, ଠିକ ଅଛି, ଯଦି ମାଗଣା ଜମି ଦେବେ ଏବଂ ଆପଣ ପଇସା ଦେବେ, ତେବେ ଯାଇକି ଆମେ ପ୍ରୋଜେକ୍ଟଟା ଚିନ୍ତା କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଆପଣ ଜାଣନ୍ତି, ସବୁବେଳେ ଓଡ଼ିଶାର ବିକାଶ ପାଇଁ ଚିନ୍ତିତ ଏବଂ ଚେଷ୍ଟିତ। ସେ ଇମିଡିଏଟଲି କଣ କଲେ? ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କେବଳ ମାଗଣା ଜମି ଆପ୍ରୁଭ କଲେ ନାହିଁ, ତା ସହିତ 300 କୋଟି ଟଙ୍କା ଏ ପ୍ରକଳ୍ପ ପାଇଁ ସେ ପ୍ଲେଜ କଲେ, ପ୍ରମିସ କଲେ, ଆଶ୍ୱାସନା ଦେଲେ। ଏଇଟା ହଉଛି ସେଇ ଚିଠି ଯୋଉଥିରେ ସ୍ପଷ୍ଟ ଭାବରେ ସେତେବେଳେ ଦିଆଯାଇଥିଲା କି ଆମେ 300 କୋଟି ଟଙ୍କା ରାଜ୍ୟ ସରକାର ଦବା ପାଇଁ ଆଗ୍ରିଡ ଅଛନ୍ତି ଏବଂ ମାଗଣା ଜମି ମଧ୍ୟ ଦବା ପାଇଁ ପ୍ରସ୍ତୁତ ଅଛନ୍ତି। ଆପଣ ଭାବନ୍ତୁ, 2018ରେ କୁହାଯାଉଛି ଲାଇନ ସାଙ୍କସନ ହେଲା, 19ରେ କୁହାଗଲା ନାଇଁ, ଲାଇନ ସାଙ୍କସନ ହବ ନାହିଁ। 2019ରେ ପୁଣି କୁହାଗଲା ମାଗଣା ଜମି ଦିଅ, ତାହେଲେ ଆମେ କରିବୁ, କିଛି ପଇସା ଦିଅ, ତାହେଲେ ଆମେ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି 300 କୋଟି ଟଙ୍କା ଆମ ପାଖରୁ ନିଅ, ମାଗଣା ଜମି ଆମ ପାଖରୁ ନିଅ, କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ କେନ୍ଦ୍ର ସରକାର ଗୋଟେ ଇଟାଟିଏ ସେ ରେଳ ପ୍ରକଳ୍ପରେ ଦେଇପାରିଲେ ନାହିଁ। ଯଦି ଏ ରେଳ ପ୍ରକଳ୍ପଟି ହେଇଥାନ୍ତା, ଏ ପ୍ରକାର ପାତରଅନ୍ତର ନୀତି ହେଇନଥାନ୍ତା, ତାହେଲେ ଆମର ବରଗଡ଼ର ଭାଇ ଭଉଣୀମାନେ, ନୂଆପଡ଼ାର ଭାଇ ଭଉଣୀମାନେ ଏବଂ ବିଶେଷରେ ମଝିରେ ଏଇ ଯୋଉ ଆମର ଦୁଇଟି ଜାଗାରେ ଅଛନ୍ତି ଆପଣଙ୍କ ପଦମପୁରର ଭାଇ ଭଉଣୀମାନେ କେତେ ଉପକୃତ ହେଇଥାନ୍ତେ। ଆଜି ସେମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 300 କୋଟି ଟଙ୍କା ଅଲରେଡି ଆଲୋକେଟ କରିକି ରଖିଛନ୍ତି, ମାଗଣା ଜମି ମଧ୍ୟ ଦେଇକିରି ରଖିଛନ୍ତି। କହୁଛନ୍ତି, ଭାଇ, ମାଗଣା ଜମି ନିଅ, 300 କୋଟି ଟଙ୍କା ନିଅ, କିନ୍ତୁ ଦୟାକରି ସେ ପ୍ରକଳ୍ପଟା ତ ଚାଲୁ କର। କିନ୍ତୁ ଆଜି ପର୍ଯ୍ୟନ୍ତ 4 ବର୍ଷ ହେଇଗଲା। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଆଶ୍ୱାସନା ଦେଇଥିଲେ, କହିଥିଲେ, ଆଶ୍ୱାସନା ତ ଦେଇନଥିଲେ, କହିଥିଲେ। କଣ କହିଥିଲେ? ଯୋଉ ଟ୍ୱିଟଟିକୁ ମୁଁ ଆଉଥରେ ଆପଣଙ୍କ ପାଖରେ ରଖୁଛି, ସେ ଟ୍ୱିଟରେ ସ୍ପଷ୍ଟ ଭାବରେ ଲେଖା ହେଇଥିଲା କି ଆମେ ସାଙ୍କସନ କରିଦେଇଛୁ ବୋଲି। ସାଙ୍କସନ କରିଦେଇଛୁ, ସାଙ୍କସନ ମାନେ ସେଟା କାର୍ଯ୍ୟକାରୀ ହେଇଯିବା କଥା। କିନ୍ତୁ ପରବର୍ତ୍ତୀ ସମୟରେ 2019ରେ କେନ୍ଦ୍ର ସରକାର ଯେତେବେଳେ ଆସି କହୁଛନ୍ତି, ଆଜ୍ଞା, ପଇସା ଦିଅନ୍ତୁ, ଜମି ଦିଅନ୍ତୁ, ତାହେଲେ ଆମେ କାର୍ଯ୍ୟକାରୀ କରିବା, ତାହେଲେ ପ୍ରଥମ ପ୍ରଶ୍ନ ଆସୁଛି, ଭାରତୀୟ ଜନତା ପାର୍ଟି ତାହେଲେ କଣ ଓଡ଼ିଶାବାସୀଙ୍କୁ ଭ୍ରମିତ କରିଥିଲା କି? ପଦମପୁରବାସୀଙ୍କୁ ଭ୍ରମିତ କରିଥିଲା କି? ବରଗଡ଼ ଏବଂ ନୂଆପଡ଼ାବାସୀଙ୍କୁ ଭ୍ରମିତ କରିଥିଲା କି? ଯେତେବେଳେ ଡିସେମ୍ବର 2018ରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀ ସ୍ୱୀକାର କରିକି କହିଲେ କି କେନ୍ଦ୍ର ସରକାର ସାଙ୍କସନ କରିଛନ୍ତି, ସେ ସାଙ୍କସନ କରିଥିବା ପ୍ରୋଜେକ୍ଟ ପାଇଁ ତାହେଲେ ପରବର୍ତ୍ତୀ ସମୟରେ ଏତେ ପ୍ରକାରର କାହିଁକି ଚିନ୍ତାଧାରା, ଏତେ ପ୍ରକାରର କଣ୍ଟ୍ରାଡିକ୍ସନ କାହିଁକି, ଏତେ ବ୍ଲକେଜ କାହିଁକି? ବିଜୁ ଜନତା ଦଳ ସ୍ପଷ୍ଟ ଭାବରେ ଆଜି ଓଡ଼ିଶାବାସୀଙ୍କ ସମ୍ମୁଖରେ ଏଇ ଯୋଉ ଚିଠିଟି ରହିଛି, ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଯାହା ଲେଖିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବକୁ, ସେ ଚିଠିଟିକୁ ଆପଣଙ୍କ ସାମନରେ ଉପସ୍ଥାପନ କାହିଁକି କରୁଛୁ? ଏଥିପାଇଁ କାରଣ ରେଳବାଇ କ୍ଷେତ୍ରରେ ଆଜି ଓଡ଼ିଶା ବହୁତ ପଛରେ ରହିଯାଇଛି। ଅନେକ ଜାଗାରେ ଆପଣ ଦେଖିବେ, 5 ବର୍ଷ ହେଲା କୌଣସି ଗୋଟିଏ ରେଳ ଲାଇନ ନୂଆ ଦେଇନାହାନ୍ତି କେନ୍ଦ୍ର ସରକାର, ଯୋଉଥିରେ କେନ୍ଦ୍ର ସରକାରଙ୍କର 100% ଷ୍ଟେକ୍ ଥିବ। ଯୋଉ ରେଳ ଲାଇନ ଗୁଡାକ ବିଷୟରେ ଚର୍ଚ୍ଚା ମଧ୍ୟ ହଉଛି, ସେଥିରେ ରାଜ୍ୟ ସରକାରଙ୍କର ମଧ୍ୟ ଅର୍ଥ ଅଛି। 5 ବର୍ଷ ମଧ୍ୟରେ ଗୋଟିଏ ନୂଆ ରେଳ ଲାଇନ କେନ୍ଦ୍ର ସରକାର ଦେଇପାରି ନାହାନ୍ତି, ଯୋଉଥିରେ କି କେନ୍ଦ୍ର ସରକାରଙ୍କର 100% ଭାଗ ରହିଛି। ଏବଂ ବିଶେଷ କରି ପଦମପୁରବାସୀଙ୍କୁ ଏବଂ ବରଗଡ଼ବାସୀଙ୍କୁ ଏବଂ ନୂଆପଡ଼ାର ବନ୍ଧୁମାନଙ୍କୁ ଆମେ ଗୋଟିଏ ବିଷୟ କହିବା ପାଇଁ ଚାହୁଁଛୁ। ଏଇ ରେଳ ପ୍ରକଳ୍ପର ରେଟ୍ ଅଫ ରିଟର୍ନ, ମାନେ ତାର ଯେତିକି ଆପଣ ଆମଦାନୀ ଯଦି କହିହବ, ସେଟା ପାଖାପାଖି 17% ଅଛି, ଯାହାକି ଯଥେଷ୍ଟ ଭଲ, ଯାହାକି ଯଥେଷ୍ଟ ଉଚିତ। କିନ୍ତୁ ତାପରେ ମଧ୍ୟ ଆଜି ଏ ରେଳ ପ୍ରକଳ୍ପ ନ ହବାଟା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ପଦମପୁରର ଜନସାଧାରଣଙ୍କ ମନରେ, ବରଗଡ଼ର ଜନସାଧାରଣଙ୍କ ମନରେ ଏବଂ ନୂଆପଡ଼ାର ଜନସାଧାରଣଙ୍କ ମନରେ। ଏଇ ରେଳ ପ୍ରକଳ୍ପଟି ଯଦି ହେଇଥାନ୍ତା, ଯାହା 2018ରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ କହିଥିଲେ, ତାହେଲେ ପଦମପୁରବାସୀ ବହୁତ ଉପକୃତ ହେଇସାରନ୍ତେଣି, ଯୋଉଟା ଗତ 4 ବର୍ଷ ମଧ୍ୟରେ ସେ ଉପକାରିତା ସେମାନେ ପାଇପାରି ନାହାନ୍ତି। କାହିଁକି? କାରଣ କେନ୍ଦ୍ର ସରକାର ଅବି ପର୍ଯ୍ୟନ୍ତ ଏଇ ରେଳ ପ୍ରକଳ୍ପରେ ଗୋଟିଏ ଇଟା ଦେଇପାରି ନାହାନ୍ତି। 2019ରେ ଆଉ ଗୋଟିଏ ଚିଠିରେ, ସେ ଚିଠି ମଧ୍ୟ ଆମ ପାଖରେ ଅଛି, ଯୋଉଟା କି ଆପଣଙ୍କୁ ସେଇ ଚିଠିରେ ମାନ୍ୟବର ରାଜ୍ୟମନ୍ତ୍ରୀ ଆମର ସେ ଦେଇଛନ୍ତି। ସେଇ ଚିଠିରେ ସ୍ପଷ୍ଟ ଭାବରେ ସେମାନେ କହୁଛନ୍ତି ଯେ ଏଇ ଯୋଉ ନୂଆ ରେଲ ଲାଇନଟି ଅଛି, ଏଇ ନୂଆ ରେଲ ଲାଇନଟିକୁ ଆମେ କାର୍ଯ୍ୟକାରୀ କରେଇ ପାରିବୁ ନାହିଁ ଏବଂ ସେଥିପାଇଁ ଏ ରେଲ ଲାଇନଟିକୁ ସେମାନେ ସେଲ୍ଫ କରିଦେଲେ, ଥଣ୍ଡା ବସ୍ତାରେ ପକେଇଦେଲେ। 2018ରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହୁଛନ୍ତି ସାଙ୍କସନ ହେଇଛି ଏବଂ 2019ରେ ତାଙ୍କର ହିଁ କେନ୍ଦ୍ର ସରକାର କହୁଛନ୍ତି ଏଇ ପ୍ରକଳ୍ପଟି କରାଯାଇ ପାରିବ ନାହିଁ। ଗୋଟିଏ ପକ୍ଷରେ ସେ ପ୍ରକଳ୍ପ ବିଷୟରେ କୁହାଯାଉଛି ଇଏ ଭାଏବଲ ନୁହଁ, ଅନ୍ୟ ପକ୍ଷରେ ଇଷ୍ଟ କୋଷ୍ଟ ରେଲୱେର ଚିଠି ସ୍ପଷ୍ଟ ଭାବରେ କହୁଛି 17.31%ର ୟାର ରିଟର୍ନ ଅଛି, ତାମାନେ ଯଥେଷ୍ଟ ଭାଏବଲ ଅଛି। ଆପଣ ଦେଖନ୍ତୁ କି ପ୍ରକାରର କଣ୍ଟ୍ରାଡିକ୍ସନ ରହୁଛି କେନ୍ଦ୍ର ସରକାରଙ୍କର ହିଁ କଥାବାର୍ତ୍ତା ମଧ୍ୟ। ବାରମ୍ବାର ଆପଣଙ୍କ ହକକୁ ମାରୁଛନ୍ତି। ଯୋଉ ରେଳ ପ୍ରକଳ୍ପ ବିଷୟରେ କୁହାଯାଇଥିଲା କି କେନ୍ଦ୍ର ସରକାର ସାଙ୍କସନ କରିସାରିଛନ୍ତି 2018ରେ, ଆଜି ସେଇ ରେଳ ପ୍ରକଳ୍ପକୁ ଥଣ୍ଡା ବସ୍ତାରେ ପକେଇ ଦେଇଛନ୍ତି କେନ୍ଦ୍ର ସରକାର। ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଚେଷ୍ଟିତ ରହିଛନ୍ତି। ଆଜି ସେଇ ଚିଠିଟି ମାନ୍ୟବର ଆମର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଲେଖିଛନ୍ତି କେନ୍ଦ୍ର ସରକାରଙ୍କୁ। ବିଜୁ ଜନତା ଦଳର ଦାବି ରହୁଛି, ଏଇ ଯୋଉ ରେଳ ପ୍ରକଳ୍ପ ରହିଛି ବରଗଡ଼ରୁ ନେଇକିରି ନୂଆପଡ଼ା ପର୍ଯ୍ୟନ୍ତ ପଦମପୁର ମାଧ୍ୟମରେ, ଏଟାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ, ଇମିଡିଏଟଲି ସାଙ୍କସନ କରାଯାଉ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 300 କୋଟି ଟଙ୍କା ସେଟା ପାଇଁ ମଞ୍ଜୁର କରିସାରିଛନ୍ତି, ମାଗଣା ଜମି ମଞ୍ଜୁର କରିପାରିଛନ୍ତି। ତାପରେ ମଧ୍ୟ କେନ୍ଦ୍ର ସରକାର ଏ ପ୍ରକାର ବୈମାତୃକ ମନୋଭାବ ରଖିବାଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ପଦମପୁରର ଭାଇ ଭଉଣୀମାନେ, ବରଗଡ଼ର ଭାଇ ଭଉଣୀମାନେ ଏବଂ ନୂଆପଡ଼ାର ଭାଇ ଭଉଣୀମାନେ ସେମାନେ ବୁଝିପାରୁଥିବେ କି ପ୍ରକାର ମନୋଭାବ କେନ୍ଦ୍ର ସରକାରଙ୍କର ରହିଛି ସେମାନଙ୍କ ପ୍ରତି ଏ ପ୍ରକାର ଅବହେଳା କରିକି। ଧନ୍ୟବାଦ।